ଆଜି ଲୋକସେବା ଭବନ ପ୍ରେମିସେସ୍ରେ ଏଠି ଲୋକସେବା ଭବନ ସବୁ ଏମ୍ପ୍ଲୟୀମାନଙ୍କର, ଅଫିସର୍ସମାନଙ୍କର ବ୍ଲଡ଼ ଟେଷ୍ଟ କରାହେଉଛି। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୋସାଇଟିରେ ଯାହା ଆମର ସର୍ଭେ କରାହେଇଛି, ବହୁତ ଲୋକଙ୍କ ପାଖରେ ଆନିମିକ୍ ଦେଖାଯାଉଛି। ତ ସେଇଟା ଗୋଟେ ବହୁତ ସିରିୟସ୍ ଡିଜିଜ୍। ତେଣୁ ସେକ୍ରେଟେରିଏଟ୍ ଭିତରେ ବର୍ତ୍ତମାନ ସବୁ ଏମ୍ପ୍ଲୟୀମାନଙ୍କର ଟେଷ୍ଟ କରାହେଉଛି। ଆଜି ପ୍ରାୟ 500ରୁ ଅଧିକା ଏମ୍ପ୍ଲୟି ଏବଂ ଅଫିସର୍ସ ମାନେ ଏଠି ତାଙ୍କର ବ୍ଲଡ଼ ସାମ୍ପଲ୍ ଦେଇକି ଟେଷ୍ଟ କରିସାରିଲେଣି। ତେଣୁ ଇମିଡ଼ିଏଟଲି ସେମାନେ ତାଙ୍କର ରେଜଲ୍ଟ ପାଇପାରିବେ, ଟେଷ୍ଟ ରେଜଲ୍ଟ, ଏବଂ ତାକୁ ରେକ୍ଟିଫାଏ କରିବା ପାଇଁ ଯାହା ଯାହା ଷ୍ଟେପ୍ସ ଦରକାର ସେମାନେ ଷ୍ଟେପ୍ସ ନେଇପାରିବେ। ଯେହେତୁ ବର୍ତ୍ତମାନ ଇଣ୍ଡିଆର ଯେଉଁ ଲାଷ୍ଟ ସର୍ଭେ ହେଇଛି, ଫ୍ୟାମିଲି ହେଲ୍ଥ ସର୍ଭେ, ସେଥିରେ ପ୍ରାୟ 50%ରୁ ଅଧିକା ଲୋକ ଆମ ଦେଶରେ ଆନିମିଆ ରୋଗୀ ଅଛନ୍ତି। ତେଣୁ ତାକୁ ଆମେ ଯେତେ ଶୀଘ୍ର ଡିଟେକ୍ସନ୍ କରିବା ଏବଂ ତାଙ୍କର ବ୍ଲଡ଼ରେ ହିମୋଗ୍ଲୋବିନ୍ କାଉଣ୍ଟ ଇମ୍ପ୍ରୁଭ୍ କରିବା ପାଇଁ ଯାହା ଯାହା ଷ୍ଟେପ୍ସ ଦରକାର ତାକୁ ନେବା, ତାହେଲେ ଡେଫିନେଟଲି ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା। ଏଥିପାଇଁ ମୁଁ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ସବୁ ଅଫିସର ଯେଉଁମାନେ ଏଥିରେ ଇନିସିଏଟିଭ୍ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ହେଲ୍ଥ ଡିପାର୍ଟମେଣ୍ଟର ଡାଇରେକ୍ଟର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଅଫିସରମାନେ ମଧ୍ୟ ଏଠି ସେକ୍ରେଟେରିଏଟ୍ରେ କ୍ୟାମ୍ପ ଖୋଲିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମେ ଚେଷ୍ଟା କରିବୁ ସେକ୍ରେଟେରିଏଟ୍ର ସବୁ ଏମ୍ପ୍ଲୟି ଯେମିତି ଟେଷ୍ଟ କରିବେ ଆସନ୍ତା ଦିନମାନଙ୍କରେ, ସେଇଟା ଆମେ ଚେଷ୍ଟା କରିବୁ। ଧନ୍ୟବାଦ।